ନମସ୍କାର, ଇଣ୍ଡିଆ ଟିଭିକୁ ସ୍ୱାଗତ କରୁଛି ମୁଁ ଅଞ୍ଜଳି। ସାଧାରଣତନ୍ତ୍ର ଦିବସରେ ପତାକା ଉତ୍ତୋଳନ କରିବେ ନାହିଁ ମୁଖ୍ୟମନ୍ତ୍ରୀ। କୋଣାର୍କରେ ଜାତୀୟ ପର୍ଯ୍ୟଟନ ସମ୍ମିଳନୀ, ସାରା ଭାରତ ଦେଖିବ ନାରୀ ଶକ୍ତି, ଶିଶୁଙ୍କୁ ସାହସିକତାର ପୁରସ୍କାର ପ୍ରଦାନ, ଚୀନରେ ହାହାକାର, ଏମିତି ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିବା ହେଡଲାଇନ୍ସ। ସାଧାରଣତନ୍ତ୍ର ଦିବସରେ ପତାକା ଉତ୍ତୋଳନ କରିବେ ନାହିଁ ମୁଖ୍ୟମନ୍ତ୍ରୀ, ସମ୍ମାନିତ ଅତିଥି ଭାବେ ଦେବେ ଯୋଗ, ଉତ୍ତୋଳନ କରିବେ ମନ୍ତ୍ରୀ ନିରଞ୍ଜନ ପୂଜାରୀ। କୋଣାର୍କରେ ଜାତୀୟ ପର୍ଯ୍ୟଟନ ସମ୍ମିଳନୀ, ଗୁଜରାଟ ପର୍ଯ୍ୟଟନ ମନ୍ତ୍ରୀ ଏବଂ 40 ସଚିବଙ୍କ ଯୋଗଦାନ, କୋଣାର୍କର ଅଧିକ ବିକାଶ ପାଇଁ ଆଲୋଚନା। ସାରା ଭାରତ ଦେଖିବ ନାରୀ ଶକ୍ତି, ସ୍ଥଳସେନା ପ୍ୟାରେଡରେ ନେତୃତ୍ୱ ନେବେ ମହିଳା ଅଧିକାରୀ ତାନିଆ ସେରଗିଲ, ମିଠା ବାଣ୍ଟି ପରିବାର ଲୋକଙ୍କ ସେଲିବ୍ରେସନ। ନୂଆଦିଲ୍ଲୀ ରାଷ୍ଟ୍ରୀୟ ବାଳ ପୁରସ୍କାର ସମାରୋହ, 49 ଶିଶୁଙ୍କୁ ସମ୍ମାନିତ, ସାହସିକତା ପାଇଁ କଲେ ପ୍ରଶଂସା ପ୍ରଧାନମନ୍ତ୍ରୀ। ଚୀନର ଉହାନ ନଗରରେ ହାହାକାର, କରୋନା ଭାଇରସ ଦ୍ୱାରା 830 ଲୋକ ଆକ୍ରାନ୍ତ, ପଡ଼ୋଶୀ ଦେଶକୁ ବ୍ୟାପୁଛି ଭାଇରସ। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। ଗରିବ ଏବଂ ଅସହାୟମାନଙ୍କୁ ବିବାହରେ ସହାୟତା ନିମନ୍ତେ ଗଣବିବାହ ଅନୁଷ୍ଠିତ। ଜିଲ୍ଲାର ଏକ ସଂଗଠନ ଏହି ବିବାହ ଉତ୍ସବ ମାଗଣାରେ କରାଇଛନ୍ତି। ମୟୂରଭଞ୍ଜର ବାରିପଦା ସ୍ଥିତ ଛଉପଡ଼ିଆଠାରେ ଗଣବିବାହ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଗଣବିବାହ କାର୍ଯ୍ୟକ୍ରମରେ ଗରିବ ତଥା ଅସହାୟ ଜନସାଧାରଣଙ୍କ ସହାୟତା ନିମନ୍ତେ 11 ଯୋଡ଼ା ସାମାଜିକ ଓ ଆର୍ଥିକ ଅନଗ୍ରସର ବର୍ଗର ବର ଓ କନ୍ୟାର ବିବାହ ସଂଗଠନ ତରଫରୁ ବିନା ମୂଲ୍ୟରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ତେବେ ଅନୁଷ୍ଠାନ ତରଫରୁ ଏନେଇ ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶା, ପଶ୍ଚିମବଙ୍ଗ ସମେତ ଝାଡ଼ଖଣ୍ଡର 1139 ଯୋଡ଼ା ବରକନ୍ୟାଙ୍କ ବିବାହ କାର୍ଯ୍ୟ ସମ୍ପନ୍ନ କରିସାରିଛି। ଏହି ବିବାହ କାର୍ଯ୍ୟକ୍ରମରେ ଉଭୟ ବର ଓ କନ୍ୟାମାନଙ୍କ ପାଇଁ ଅଲଗା ଅଲଗା ବେଦୀ ପ୍ରସ୍ତୁତ କରାଯାଇଥିଲା। ବିବାହ କରିବାକୁ ଯାଉଥିବା 11 ଯୋଡ଼ା ବରକନ୍ୟା ହିନ୍ଦୁ ଧର୍ମର ହୋଇଥିବାରୁ ହିନ୍ଦୁ ଧର୍ମର ରୀତିନୀତି ଓ ବିଧି ଅନୁସାରେ ବ୍ରାହ୍ମଣ ପୁରୋହିତମାନଙ୍କ ଦ୍ୱାରା ବିବାହ କାର୍ଯ୍ୟ ସମ୍ପାଦନ କରାଯାଇଥିଲା। ବିବାହ ଅନୁଷ୍ଠିତ ହେବା ପୂର୍ବରୁ ବିଶିଷ୍ଟ ଅତିଥିମାନଙ୍କ ସହ ବରକନ୍ୟାଙ୍କ ଉପସ୍ଥିତିରେ ସମସ୍ତ ଅତିଥି ଓ ଜନସାଧାରଣ ସମସ୍ତ ବରକନ୍ୟାଙ୍କ ଆଶୀର୍ବାଦ ପ୍ରଦାନ କରିଥିଲେ। ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସରେ କାର୍ଯ୍ୟକ୍ରମରେ ପତାକା ଉତ୍ତୋଳନ କରିବେ ନାହିଁ ମୁଖ୍ୟମନ୍ତ୍ରୀ। ପ୍ରତିବର୍ଷ ମୁଖ୍ୟମନ୍ତ୍ରୀ କଟକରେ ପତାକା ଉତ୍ତୋଳନ କରିଥାନ୍ତି, ହେଲେ ଚଳିତ ବର୍ଷ କରିବେ ନାହିଁ ବୋଲି ଜଣାପଡ଼ିଛି। ଚଳିତ ବର୍ଷ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ କଟକରେ ପତାକା ଉତ୍ତୋଳନ କରିବେ ଏବଂ ଭୁବନେଶ୍ୱରରେ ହେବାକୁ ଥିବା ରାଜ୍ୟସ୍ତରୀୟ ପ୍ୟାରେଡ୍ ଉତ୍ସବରେ ମୁଖ୍ୟମନ୍ତ୍ରୀ ସମ୍ମାନିତ ଅତିଥି ଭାବେ ଯୋଗ ଦେବେ ବୋଲି ଜଣାପଡ଼ିଛି। ଏବଂ ରାଜଧାନୀରେ ମହାତ୍ମା ଗାନ୍ଧୀ ମାର୍ଗରେ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟସ୍ତରୀୟ ପ୍ୟାରେଡ୍ରେ ରାଜ୍ୟପାଳ ପତାକା ଉତ୍ତୋଳନ କରିବେ ଏବଂ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ ବୋଲି ଜଣାପଡ଼ିଛି। ଜାତୀୟ ପର୍ଯ୍ୟଟନ ସମ୍ମିଳନୀ ଉଦ୍ଘାଟନ କଲେ ରାଜ୍ୟପାଳ ଗଣେଶୀ ଲାଲ। ଓଡ଼ିଶାରେ ଥିବା ପର୍ଯ୍ୟଟନ ସ୍ଥଳୀଗୁଡ଼ିକର ବିକାଶ ପାଇଁ ଏହି ସମ୍ମିଳନୀ ହୋଇଛି, ଯାହାଦ୍ୱାରା ବେକାରୀ ସମସ୍ୟା ଦୂର ହୋଇପାରିବ। Konark Marine Drive Eco Retreat Festival Odisha ପର୍ଯ୍ୟଟକମାନଙ୍କୁ ବେଶ୍ ଆକୃଷ୍ଟ କରୁଛି। ଖାଲି ଓଡ଼ିଶା ନୁହେଁ, ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକମାନେ ଏହାର ଆନନ୍ଦକୁ ମନଭରି ଉପଭୋଗ କରୁଛନ୍ତି। ସେପଟେ 28ଟି ରାଜ୍ୟ ସାଙ୍ଗକୁ 9ଟି କେନ୍ଦ୍ର ଶାସିତ ଅଞ୍ଚଳର ପର୍ଯ୍ୟଟନ ସଚିବ ବୁଲିବା ପାଇଁ ପର୍ଯ୍ୟଟନ ସ୍ଥଳରେ ଆହୁରି ବିକାଶ ପାଇଁ ପର୍ଯ୍ୟଟନ ସମ୍ମିଳନୀରେ ଆଲୋଚନା ହୋଇଛି। ଏବଂ ଉଦ୍ଘାଟନୀ ଦିବସରେ ଗୁଜରାଟର ପର୍ଯ୍ୟଟନ ମନ୍ତ୍ରୀ ଭାସନ ଭାଇ ଅହିର, ଓଡ଼ିଶାର ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଓଟିଡିସି ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର, ପର୍ଯ୍ୟଟନ ସଚିବ ବିଶାଳ ଦେବ ଓ ବିଭିନ୍ନ ରାଜ୍ୟରୁ ଆସିଥିବା 40 ଜଣ ପର୍ଯ୍ୟଟନ ସଚିବ ଯୋଗ ଦେଇଥିଲେ। ଏହି ସମ୍ମିଳନୀରେ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ମନ୍ତ୍ରୀ ପ୍ରହ୍ଲାଦ ସିଂ ପ୍ରତିକ୍ରିୟା ଦେଇଛନ୍ତି ଯେ ପୁରୀ କୋଣାର୍କ ହେବ ଏକ ଆଇକନ୍ ସାଇଟ୍, ଏଥିପାଇଁ ଉଡ଼ିବ ବିମାନ। ଉପକୂଳ ଓଡ଼ିଶାକୁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ଏଭଳି ଅନେକ ପଦକ୍ଷେପ ନିଆଯାଇଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ ପର୍ଯ୍ୟଟନ ଶିଳ୍ପର ଉନ୍ନତି କରାଯାଉଛି ବୋଲି ପ୍ରତିକ୍ରିୟାରେ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ ପ୍ରତିକ୍ରିୟା ଦେଇଛନ୍ତି। ବିଜେପି କଲେଜର ନବୀକରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ଆଜି ବିଜେପି କଲେଜର ନବୀକରଣ ପାଇଁ ଏହି ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହ ନୂତନ କ୍ୟାଣ୍ଟିନ୍ର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡା ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ କଲେଜରେ ପ୍ରବେଶ କରିବା ସମୟରେ ଛାତ୍ରଛାତ୍ରୀମାନେ ତାଙ୍କୁ ମାନବ ଶୃଙ୍ଖଳ ଜରିଆରେ ସ୍ୱାଗତ କରିଥିଲେ। ପ୍ରଥମେ ନବୀନ କ୍ୟାମ୍ପସରେ ଥିବା ମହାତ୍ମା ଗାନ୍ଧୀ ଏବଂ ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହାପରେ କଲେଜରେ 600 ଶଯ୍ୟା ବିଶିଷ୍ଟ ଛାତ୍ରାବାସ, 585 ଶଯ୍ୟା ବିଶିଷ୍ଟ ଛାତ୍ରୀନିବାସ ଓ ମୁଖ୍ୟ ପ୍ରବେଶ ପଥ ନବୀକରଣ ଲାଗି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ନୂଆବର୍ଷ ଆରମ୍ଭ ହୋଇ ଶେଷ ହେବାକୁ ବସିଲାଣି, କିନ୍ତୁ ସରିନାହିଁ ସେଲିବ୍ରେସନ୍। ନୂଆବର୍ଷକୁ ସ୍ୱାଗତ କରିବାକୁ ଏବେ ମଧ୍ୟ ଅନେକ ସ୍ଥାନରେ ଚାଲିଛି ମଉଜ ମସ୍ତି। ତେବେ ସୋନପୁର ବୀର ମହାରାଜପୁରରେ ମ୍ୟୁଜିକ୍ ଲଭର୍ସ ପକ୍ଷରୁ ନିଆରା ଢଙ୍ଗରେ ପ୍ରଥମ ଥର ପାଇଁ ପାଳିତ ହୋଇଛି ନୂଆବର୍ଷ। ସ୍ଥାନୀୟ କଲ୍ୟାଣୀ ମଣ୍ଡପରେ ମ୍ୟୁଜିକାଲ ନାଇଟ୍ ରାଡୁନୋ 2020 ଆୟୋଜିତ ହୋଇଛି। ଏଥିରେ 100 ଜଣ ସଂସ୍କୃତି ପ୍ରେମୀ କପୁଲଙ୍କୁ ଏଠାରେ ନିମନ୍ତ୍ରଣ କରାଯାଇଥିଲା। ସମସ୍ତଙ୍କ ମଧ୍ୟରେ ପ୍ରତିଭାକୁ ଖୋଜିବାକୁ ଏହା ଥିଲା ଏକ ଭିନ୍ନ ପ୍ରୟାସ। ବିଭିନ୍ନ ପ୍ରତିଯୋଗିତା ପରେ ଶ୍ରେଷ୍ଠ କପୁଲଙ୍କୁ ଚୟନ କରାଯାଇଥିଲା। ଚଳିତ ବର୍ଷ ରବୀନ୍ଦ୍ର ହୋତା ଓ ନମିତା ହୋତାଙ୍କୁ ଶ୍ରେଷ୍ଠ କପୁଲ ଭାବେ ଚୟନ କରାଯାଇ ପୁରସ୍କୃତ କରାଯାଇଥିଲା। ଆଗକୁ ମଧ୍ୟ ଜାରି ରହିବ ଖବର। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ଦେଶରେ ବ୍ୟାପୁଛି ଭାଇରସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ନୂଆଦିଲ୍ଲୀରେ ରାଷ୍ଟ୍ରୀୟ ବାଳ ପୁରସ୍କାର ବିଜେତା 49 ଜଣ ଶିଶୁଙ୍କୁ ସାକ୍ଷାତ କରିଛନ୍ତି। ପୁରସ୍କାର ସଭାରେ ପ୍ରଥମେ ସମସ୍ତ ପିଲାମାନଙ୍କ ପରିଚୟ ପ୍ରଦାନ କରାଯାଇଥିଲା। ପରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ପାଖରୁ ପିଲାମାନେ ପୁରସ୍କାର ଗ୍ରହଣ କରିଥିଲେ। ଛୋଟ ଛୋଟ ପିଲାମାନଙ୍କ ଦୁଃସାହସକୁ ଦେଖି ମୋଦି ବହୁତ ପ୍ରସନ୍ନ ହୋଇଥିଲେ। ଏହି ଅବସରରେ ମୋଦି କହିଛନ୍ତି, ପିଲାଙ୍କ ସାହସିକତା କାର୍ଯ୍ୟରୁ ମୋତେ ପ୍ରେରଣା ମିଳିଥାଏ ଏବଂ ପିଲାମାନଙ୍କ ସାହସିକତା କାର୍ଯ୍ୟରୁ ସେ ନିଜର କାହାଣୀ ସୋସିଆଲ ମିଡିଆରେ ସେୟାର କରିବେ ବୋଲି କହିଛନ୍ତି। ପରେଡ ମଇଦାନରେ ନେତୃତ୍ୱ ନେବେ ମହିଳା ଅଧିକାରୀ। ଗଣତନ୍ତ୍ର ଦିବସର ପରେଡ ମଇଦାନରେ ସ୍ଥଳସେନା ନେତୃତ୍ୱ ନେବାକୁ ମଇଦାନକୁ ଓହ୍ଲାଇବେ ଜଣେ ମହିଳା ଅଧିକାରୀ। ପ୍ରଥମ ଥର ପାଇଁ ଭାରତ ଦେଖିବ ନାରୀ ଶକ୍ତିର ନେତୃତ୍ୱ। ଭାରତୀୟ ପରେଡରେ ନେତୃତ୍ୱ ନେଇ ଉଭୟ ମହିଳା ଏବଂ ପୁରୁଷ ଯବାନଙ୍କ ଆଗରେ ଚାଲିବେ କ୍ୟାପ୍ଟେନ୍ ତାନିଆ। ପୂର୍ବରୁ ସେ 72ତମ ଭାରତୀୟ ସେନା ଦିବସରେ ପୁରୁଷ ଯବାନଙ୍କ ପରେଡରେ ମଙ୍ଗ ଧରି ଚର୍ଚ୍ଚାକୁ ଆସିଥିଲେ। ତେବେ ପାବ ହୋସିଆରପୁର ସାହସୀ ଝିଅ ହେଉଛନ୍ତି ତନିଆ। ପରିବାରର 4 ପିଢ଼ି ଦେଶ ସେବାରେ ଜୀବନକୁ ସମର୍ପିତ କରିଛନ୍ତି। ତାଙ୍କ ଜନ୍ମ ଦିଲ୍ଲୀରେ ହୋଇଥିବା ବେଳେ ତାଙ୍କର ପାଠପଢ଼ା ମୁମ୍ବାଇରେ ହୋଇଛି। 2016ରେ ସେ ସେନାରେ ଭର୍ତ୍ତି ହୋଇଥିଲେ। ତେବେ ତନିଆଙ୍କ ଏଭଳି ସାହସିକତା କାର୍ଯ୍ୟ ପାଇଁ ତାଙ୍କ ଗାଁରେ ଖୁସିର ମାହୋଲ ଖେଳିଯାଇଛି। ମିଠା ବାଣ୍ଟି ସେଲିବ୍ରେସନ କରୁଛନ୍ତି ପରିବାର ଲୋକେ। ଚୀନରେ ବ୍ୟାପିବାରେ ଲାଗିଛି କରୋନା ଭାଇରସ। ତେବେ ଏହା ଏବେ ଚୀନର ଜରୁରୀ ପରିସ୍ଥିତି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଘୋଷଣା କରିଛି। ଗତକାଲି ସୁଦ୍ଧା ଏହି ଭୂତାଣୁ ଦ୍ୱାରା 25 ଜଣ ବ୍ୟକ୍ତିଙ୍କ ଜୀବନ ହାନି ହୋଇଛି ଏବଂ 830 ଲୋକଙ୍କୁ ଆକ୍ରାନ୍ତ କରିଥିବା କଥା ଚୀନର ଜାତୀୟ ସ୍ୱାସ୍ଥ୍ୟ କମିଶନର କହିଛନ୍ତି। କେନ୍ଦ୍ର ଚୀନର ଉହାନ ନଗରରେ ଅଧିକାଂଶ ଲୋକ ଏଥିରେ ଆକ୍ରାନ୍ତ ହୋଇଛନ୍ତି ଏବଂ ଗତବର୍ଷ ଶେଷ ଆଡ଼କୁ ସେଠାରେ ଥିବା ଭୂତାଣୁ ସୃଷ୍ଟି ହୋଇଥିବା ବିଶ୍ୱାସ କରାଯାଉଛି। ଚୀନର ଅନ୍ୟୁନ 7ଟି ଦେଶରେ ଏହି ଭୂତାଣୁ ଦ୍ୱାରା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇସାରିଛନ୍ତି। ଆଜି ପରଦାକୁ ଆସିଲା ମଣିକର୍ଣ୍ଣିକା ଗାର୍ଲ କଙ୍ଗନାଙ୍କର ବହୁ ପ୍ରତୀକ୍ଷିତ ଫିଲ୍ମ ପଙ୍ଗା। ଜାତୀୟ କବାଡ଼ି ପ୍ଲେୟାର ଜୟା ନିଗମଙ୍କ ଜୀବନୀକୁ ନେଇ ରିଲିଜ୍ ହୋଇଥିବା ଏହି ଫିଲ୍ମରେ କଙ୍ଗନାଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିଛି। ସବୁବେଳେ ସିରିୟସ୍ ଚରିତ୍ରରେ ଅଭିନୟ କରୁଥିବା କଙ୍ଗନା ଏଥର ମଧ୍ୟ ଦମଦାର ସ୍କ୍ରିପ୍ଟ ସହ ବକ୍ସ ଅଫିସକୁ ଏଣ୍ଟ୍ରି କରିଛନ୍ତି। ଆଜିର ସମାଜରେ ଜଣେ ବିବାହିତ ନାରୀ ସମୟର ଦ୍ରୁତ ଗତି ସଙ୍ଗେ ସଙ୍ଗେ ନିଜ ସ୍ୱପ୍ନକୁ ସାକାର କରିବାରେ ସକ୍ଷମ ହୋଇପାରୁନାହିଁ। କିନ୍ତୁ କଙ୍ଗନା ଏହି ଫିଲ୍ମ ମାଧ୍ୟମରେ ସମାଜର ନାରୀମାନଙ୍କୁ ଉଦାହରଣ ଦେଇପାରିଛନ୍ତି। ବିବାହ ପରେ ନିଜ ସଂସାର, କର୍ମ ଜୀବନୀ ଆଦିର ସଠିକ୍ ରୂପେ ଦାୟିତ୍ୱ ନେଇ ଦୀର୍ଘ 7 ବର୍ଷ 2 ମାସର ଅବଧି ପରେ ପୁଣି କବାଡ଼ି ଜଗତରେ ପାଦ ଥାପିଥିଲେ। କିନ୍ତୁ ଏହାପରେ କ'ଣ ତାଙ୍କ ପରିବାର ବର୍ଗ, ସମାଜ ତାଙ୍କୁ ଏହି ନୂଆ ଯାତ୍ରାରେ ସହଯୋଗ କରୁଛନ୍ତି, ତାହା ଏହି ଫିଲ୍ମରେ ବେଶ୍ ବାରି ହୋଇପଡ଼ିଛି। ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ଦମଦାର ପ୍ରଦର୍ଶନ ବଳରେ ଭାରତ ଅକଲାଣ୍ଡର ଏଡିନ୍ ପାର୍କଠାରେ ଖେଳାଯାଇଥିବା ପ୍ରଥମ ଟି-20 ମୁକାବିଲାରେ ଘରୋଇ ନ୍ୟୁଜିଲାଣ୍ଡ ଦଳକୁ 6 ୱିକେଟ୍ ପରାସ୍ତ କରିଛି। ଏହି ବିଜୟ ସହିତ ଭାରତ 5 ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳାରେ ମ୍ୟାଚ୍କୁ ଜିତି 1-0ରେ ଦଳ ଆଗୁଆ ରହିଛି। ବିଜୟ ସହିତ ଭାରତ ନ୍ୟୁଜିଲାଣ୍ଡ ଗସ୍ତ ଆରମ୍ଭ କରିଛି। ଦଳର ଲୋକେଶ ରାହୁଲ ଓ ଦଳର ଅଧିନାୟକ ବିରାଟ କୋହଲିଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ ଓଭର ପିଛା 10ରୁ ଉର୍ଦ୍ଧ୍ୱ ରନ୍ ସ୍କୋର ସଂଗ୍ରହ କରିନେଇଥିଲେ ଦୁଇ ବ୍ୟାଟ୍ସମ୍ୟାନ୍। ଲୋକେଶ ରାହୁଲ ଓ ଅଧିନାୟକ ବିରାଟ କୋହଲିଙ୍କ ୱିକେଟ୍ ପରେ ଶ୍ରେୟସ ଆୟରଙ୍କ ଦମଦାର ବ୍ୟାଟିଂ ଓ ମନୀଷ ପାଣ୍ଡେଙ୍କ ବ୍ୟାଟିଂ ମର୍ଚ୍ଚା ବଳରେ ଭାରତୀୟ ଦଳ 19 ଓଭରରେ 204 ରନ୍ ସଂଗ୍ରହ କରି ବିଜୟ ହାସଲ କରିଛନ୍ତି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ସାଧାରଣତନ୍ତ୍ର ଦିବସରେ ପତାକା ଉତ୍ତୋଳନ କରିବେ ନାହିଁ ମୁଖ୍ୟମନ୍ତ୍ରୀ, ସମ୍ମାନିତ ଅତିଥି ଭାବେ ଦେବେ ଯୋଗ, ଉତ୍ତୋଳନ କରିବେ ମନ୍ତ୍ରୀ ନିରଞ୍ଜନ ପୂଜାରୀ। କୋଣାର୍କରେ ଜାତୀୟ ପର୍ଯ୍ୟଟନ ସମ୍ମିଳନୀ, ଗୁଜରାଟ ପର୍ଯ୍ୟଟନ ମନ୍ତ୍ରୀ ଏବଂ 40 ସଚିବଙ୍କ ଯୋଗଦାନ, କୋଣାର୍କର ଅଧିକ ବିକାଶ ପାଇଁ ଆଲୋଚନା। ସାରା ଭାରତ ଦେଖିବ ନାରୀ ଶକ୍ତି, ସ୍ଥଳସେନା ପ୍ୟାରେଡରେ ନେତୃତ୍ୱ ନେବେ ମହିଳା ଅଧିକାରୀ ତାନିଆ ସେରଗିଲ, ମିଠା ବାଣ୍ଟି ପରିବାର ଲୋକଙ୍କ ସେଲିବ୍ରେସନ। ନୂଆଦିଲ୍ଲୀ ରାଷ୍ଟ୍ରୀୟ ବାଳ ପୁରସ୍କାର ସମାରୋହ, 49 ଶିଶୁଙ୍କୁ ସମ୍ମାନିତ, ସାହସିକତା ପାଇଁ କଲେ ପ୍ରଶଂସା ପ୍ରଧାନମନ୍ତ୍ରୀ। ଚୀନର ଉହାନ ନଗରରେ ହାହାକାର, କରୋନା ଭାଇରସ ଦ୍ୱାରା 830 ଲୋକ ଆକ୍ରାନ୍ତ, ପଡ଼ୋଶୀ ଦେଶକୁ ବ୍ୟାପୁଛି ଭାଇରସ।
ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।